ସିଏମ୍ କିଷାନ ଯୋଜନା ହେଉ କି ପିଏମ୍ କିଷାନ ଯୋଜନା ହେଉ କିମ୍ବା ସୁଭଦ୍ରା ଯୋଜନା ହେଉନା କାହିଁକି, ଏମିତି ଯେତେ ବି ସବୁ ସରକାରୀ ଯୋଜନା ରହିଛି, ଯେଉଁଥିରେ କି ଟଙ୍କା ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପ୍ରଦାନ କରାଯାଏ, ତାହା ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଆପଣ କିପରି ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଚେକ୍ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ NPCI ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ npci.org.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଉପରେ ଦେଖନ୍ତୁ, ଯେଉଁ ଥ୍ରୀ ଲାଇନ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏମିତି ଆପଣଙ୍କୁ ମେନ୍ ମେନୁଟି ଶୋ କରିବ। ଏଠାରେ ଆପଣ ଏଇ କଷ୍ଟମର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠାରେ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଥିବ। ତ ସେସବୁ ଅପସନ୍ ଭିତରୁ ଦେଖନ୍ତୁ, ଯେଉଁ ଦିଆଯାଇଛି ଭାରତ ଆଧାର ସିଡିଂ ଏନେବଲର BASC, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏମିତି କିଛି ଟାଇମ୍ ପ୍ରୋସେସିଂ ହେଲା ପରେ ଆପଣ bac.npci.org.in ୱେବସାଇଟ୍ର ଗୋଟିଏ ପେଜ୍କୁ ଆସିଯିବେ। ଏଠାକୁ ଆସିଲା ପରେ ଏଠାରେ ଆପଣ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଠାରେ ଆପଣଙ୍କୁ ଆଧାର ସିଡିଂ ରିଲେଟେଡ୍ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି। ଯେମିତିକି ଏଠାରେ ଆପଣ ଚାହିଁଲେ ଆପଣଙ୍କର ଆଧାର ସିଡିଂ କିମ୍ବା ଡି ସିଡିଂ କରିପାରିବେ, ଆକାଉଣ୍ଟ ଡିଟେଲ୍ସ ଚେକ୍ କରିପାରିବେ, ଆଧାର ମ୍ୟାପ୍ ଷ୍ଟାଟସ୍ ଦେଖିପାରିବେ, ଆଧାର ମ୍ୟାପିଂ ହିଷ୍ଟ୍ରି ଚେକ୍ କରିପାରିବେ, ତା ସହିତ ରିକ୍ୱେଷ୍ଟ ଷ୍ଟାଟସ୍ ମଧ୍ୟ ଆପଣ ଏଠାରୁ ଚେକ୍ କରିପାରନ୍ତି। ତ ଯେମିତିକି ଆପଣମାନେ ଜାଣିଥିବେ, ସରକାରଙ୍କର ଯେତେ ବି ସବୁ ଯୋଜନା ରହିଛି, ଯେମିତିକି ପିଏମ୍ କିଷାନ, ସିଏମ୍ କିଷାନ କିମ୍ବା ସୁଭଦ୍ରା ଯୋଜନା, ତ ଏଇଭଳି ଯେତେ ବି ସବୁ ଯୋଜନା ରହିଲା, ଯେଉଁଥିରେ କି ଡିବିଟି ମାଧ୍ୟମରେ ସରକାର ଟଙ୍କା ଟ୍ରାନ୍ସଫର କରୁଛନ୍ତି, ସେଥିପାଇଁ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ବା NPCI mapping ହୋଇଥିବ, ସେଇ ବ୍ୟାଙ୍କ ଆକାଉଣ୍ଟରେ ହିଁ ସେଇ ଟଙ୍କାଟି ଆସିବ। ତେଣୁ ଆଜି ଆମେ ସେଇଟା ଚେକ୍ କରିବା ପାଇଁ ଚାହୁଁଛେ କି ଆମର କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଡିବିଟି ଲିଙ୍କ ବା NPCI mapping ଅଛି। ତ ତାହା ଚେକ୍ କରିବା ପାଇଁ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ରହିଛି ଆଧାର ମ୍ୟାପ୍ ଷ୍ଟାଟସ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆଧାର ନମ୍ବରଟି ଆପଣ ଦେଇଦିଅନ୍ତୁ। ଯାହାଙ୍କର ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ହିଁ ଆଧାର ନମ୍ବରଟି ଆପଣ ଦେଇଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ଏ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ ଏବଂ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ତ କେଉଁ ନମ୍ବରକୁ OTP ଯାଇଛି, ସେଇ ମୋବାଇଲ ନମ୍ବର ଲାଷ୍ଟ ଚାରୋଟି ନମ୍ବର ମଧ୍ୟ ଏଠାରେ ଶୋ କରୁଥିବ। ତ ଏଇ ନମ୍ବରକୁ ଆସିଥିବା OTPଟି ଆପଣ ଏଠାରେ ଏଣ୍ଟର OTP ଜାଗାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଆପଣ ସିମ୍ପଲି କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। OTP ଦେଇ ଯେମିତି ଆପଣ କନଫର୍ମ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣମାନେ ଯେପରିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଆଧାର ମ୍ୟାପ୍ ଷ୍ଟାଟସ୍ଟି ଆପଣଙ୍କୁ ଶୋ କରୁଛି। ଏଠାରେ ପ୍ରଥମେ ରହିଛି ଆପଣଙ୍କର ଆଧାର ନମ୍ବର ଲାଷ୍ଟ ଚାରୋଟି number, then mapping status, enabled for DBT, bank name, ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଡିବିଟି ଲିଙ୍କ କରାଯାଇଛି, ସେଇ ବ୍ୟାଙ୍କ ନେମ୍ଟି ଆପଣ ଦେଖିବା ପାଇଁ ପାଉଥିବେ। ଯେମିତିକି ଆମର ଏଠାରେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଡିବିଟି ଏନାବଲ୍ଡ କରାଯାଇଛି। ଅର୍ଥାତ୍ ଆମର ଏଇ ବ୍ୟାଙ୍କ ଆକାଉଣ୍ଟରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଯେତେ ବି ସବୁ ଯୋଜନା, ଯେତେ ବି ସବୁ ସହାୟତା ରହିଛି, ଯେଉଁଗୁଡ଼ିକ କି ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରାଯାଏ, ସେସବୁ ଟଙ୍କା ଆପଣଙ୍କର ଏହି ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆସିବ। ଦେନ୍ ତା ତଳେ ରହିଛି ଲାଷ୍ଟ ଅପଡେଟେଡ୍ ଡେଟ୍, କେଉଁ ଡେଟ୍ରେ ଆପଣଙ୍କର ଏହି ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବଲ୍ କରାଯାଇଥିଲା। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଅତି ସହଜରେ ଚେକ୍ କରିପାରିବେ କି ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ରହିଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.